ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମୁଇଁ ନେଇ ଦଉଛେଁ ବୁଇକେ ସ୍କୁଲ। ତାର ବାପା କାମଟେ ଅଛି, ଯିବେ ହେଲେ ବାହାରି ଗଲୁନ। ବେଗ୍ ବୁଝା ବୁହିବାର୍କେ ପଡ଼୍ସି, ତାର୍ ସାଙ୍ଗେ ଗଲେ ଯିଏ ଯିବେ ସେ ବୋହିବେ। ତ ନି ବୋହିବେ ବେଲେ ମୁଇଁ ଯିମି ବୋଲି ନି ଜାନିଥାଇ। ବେଲେ ଫେର୍ ଗାଡ଼ି ଜଲ୍ଦି ଜଲ୍ଦି ବାହାରି
ମୁଇଁ ନାଇଁ କହିନି, ମୁଇଁ ଉଠାମି କହୁଥିଲି ଭାଇ, ସେ ମନା କଲେ।
ଜଲ୍ଦି ଜଲ୍ଦି ବାହାରିକିରି ପଲେଇ ଆସିଛେ। ବାଏ ବାଏ ବୁଇ। ଆସିଲି ତାକେ ଛାଡ଼ିକି। ଆଉ ଯିମା। ଏନେ କେତେ ମନ୍ଦିର ଦେଖୁନ୍, ରାମ ମନ୍ଦିର, ଜଗନ୍ନାଥ ମନ୍ଦିର। ସକାଳୁ ଏଥର ମୁଇଁ ଆସିଲେ ଯେବେ ଗାଧିକି ଆସିବି, ତାକେ ଦର୍ଶନ କରିକି ଆରାମସେ ଯିବି। ଆଜି ସେ ସଡ଼ନ୍ ମୋତେ ବାହାର ପଡ଼ିଲା ବେଲେ ପାଲ୍ଟି ଦେଲି ଆଉ ପଲେଇ ଆସିଲି। ମୁଇଁ ନି ଜାଣିଥାଇ ଆସିବି ବୋଲି। ମୁଇଁ ତ ବ୍ରସ୍ ବି ନୁହେଁ କରେ, ମୁଁ ଟିକେ ଧୋଇଲି ଆଉ ପଲେଇ ଆସିଲି ନ। ତାହେଲେ ଟିଫିନ୍ ବନାବ, ତାକେ ଗୁଧାଲି, ଏବେ ଗାଧିକିରି ଯାଉଛେ। ଦେଖୁନ୍, ରାମ ମନ୍ଦିର ଦେଖେଇ ଦଉଛେ, ମହାପ୍ରଭୁ ଦର୍ଶନ କରିନଉନ୍ ସମସ୍ତେ। କେନ୍ତା ବଢ଼ିଆ ପାର୍କଟେ କରିଛେ ଦେଖୁନ୍, ପୁରା ଏତେ ବଢ଼ିଆ ଥଣ୍ଡା ପବନ, ବଢ଼ିଆ ଲାଗୁଛେ ପୁରା। ଆଉ ଆସୁନ୍ ଦେଖାମି ଆପଣଙ୍କୁ, ବାପା କେତେ ଗଛ ଜଗେଇଛନ୍ ଆଜି, କେତେ ପହ୍ଲା ଆନିଛନ୍। ଯାଇଥିଲେ ନର୍ସରୀ, ମିର୍ଚା ପହ୍ଲା ନେଇଯାଇଥିଲେ, ବାକି ମିର୍ଚା ନି ପାଇଲେ, ସେଟା ବୁନା ହେଇଛି, ପଛେ ଆଇବ ବୋଇଲେ। ବେଲେ ଏଇଟା କାଣା କାଣା ଆନିଛନ୍, ଆସୁନ୍ ଦେଖାମି, ଜଗାଲିନ। ଆଉ ରନ୍ଧାବଢ଼ା ବି ଅଲମୋଷ୍ଟ ଖତମ୍ ହେଇ ଆସିଲାନ, ବୁଇକେ ନେଇଯାଇଛନ୍। ଚାଲୁ ଦେଖାମି। ଆଉ ହେନୁ ମୁଇଁ ବୁଇକେ ଛାଡ଼ିକି ଆସିଲି, ନାସ୍ତା ପାଣି ସମସ୍ତେ କରି କୁରା ସାରିକି ଯେ କପଡ଼ା କଚା ହେଇଛି, ମୁଇଁ ବି ବହୁତ କପଡ଼ା ହେଟା କାଚିଛେ, ମୁଇଁ କାଚି ସାରିଲି। ମା ଫେର୍ ଇହାଦେ ଏଇଟା ପ୍ୟାଣ୍ଟ ସାର୍ଟ ଦୁରା ଥିଲା ଯେ କାଚି ଦେସି ବୋଇଲେ, ଏଇନ ବାହାରେ ବସିକି କାଚୁଥିଲି ଏଇଟା। ଇନ ବି କାଚିଲେ ଭଲ ଲାଗ୍ସି, ଇନ କାଚି ଦେସନ୍, ତାମାନେ ଇନ ପିଟି ଦେସନ୍, ଝୁପଝୁପି ଦେସନ୍, ନେଇକିରି ବାଥରୁମ୍ରେ କାଚି ଦେସନ୍, କେତେ ପାଏନ୍ ଦୁହାରିବେ କେନିକି। ଆଉ ରନ୍ଧାବଢ଼ା ଭାତ ହେଇଗଲାନ, ଡାଲି ସିଝେଇ ଦେଇଛେ, ପରଜିମି, ଭଜା ବସେଇଛେ, ଆଉ ଲୋରିର ଭାତ ବସେଇଛେ। ଆଉ କାଣା ବନାମା ଯେ, ଖଟା କାଣା ଟିକେ କରିଦେମି, ହେଇଯିବା। ଚାଲୁନ୍ ଦେଖାମି କେନ କେନ ଜଗେଇଛନ୍ କାଣା କାଣା ଯେ। ଏ ଦେଖୁନ୍, ଏଇଟା କେତେ ପହ୍ଲା ଆନିଛନ୍। ଏଇଟା ହଉଛେ ପାତଲଘଟା, ଏଟା ବାଇଗଣ, ଆଉ କାଣା ଜଗାଲେନ, ଚାଲୁନ୍ ଦେଖାମି କେନ ଜଗେଇଛନ୍ ଯେ। ପାତଲଘଟା ବାଇଗଣ ନି ଜଗାବାର୍ ଥିଲି, ଆଉ ଲୌକି ଆନିଛନ୍, ଲୌକି ତିନିଟା ଗଛ ଜଗେଇ ସାରିଲେନ। କେନ ଜଗାଲେ ଯେ। ଏଟା ସେ ଫୁଲ୍ ଫୁଟବା ଏଇଟା। ଏଟା ବି କାଁ ଫୁଲଟେ ଫୁଟବା। କଢ଼ ମାନେ ତ ଧରିଛି, ଫୁଟଲେ ଜଣା ପଡ଼ବା କାଁ ଫୁଲ। ଆଉ ଏଇଟା କାଁ ପହ୍ଲା ବଗେଇଛନ୍ କାଁ ହେଲେ, ସାର୍ ସୁରି ଝିଟିଛନ୍ ତ। ଆଉ ଜି ଏଇଟା ଜଗେଇଛନ୍ ଫୁଲ ଗଛ ତିନିଟା, ଚଲେଇଛନ୍ ନା ତାକର୍। ଆଉ ମେଘ ଦେଖୁନ୍, ପୁରା ଅନ୍ଧାର କରିକିରି ଆଇଲାନ। ଆଉ ହେନ ଫୁଟସି କେତେଟା, ବର୍ଷା ହେଇଦେଇଛି ଯେ ହାଡ଼େ ସବୁ ପାନି ହେଇଯାଇସି। ହେନ ଫୁଟସି ବହୁତ ମନ୍ଦାର ଫୁଲ, ସେଆଡ଼େ ବି ମନ୍ଦାର ଫୁଲ ଗଛ ଅଛି। ଏଇଟା ତ ପୁଇଁ ଦେଖିଥିଲେ, ଏଇଟା ତ କଲା। କେନ ଜଗାଲେ ସେ ଲୌକିଗା? ଏଇଟା ଗୋଟେ ମିର୍ଚା ଜଗେଇଛନ୍, ମିର୍ଚା ଗଛଟେ ଜଗେଇଛନ୍। ଲୌକି ଉପରକେ ଚଢ଼ାମି ବୋଲୁଥିଲେ, ବୋଇଲେ କେନ୍କେ ଜଗାଲେ ଯେ, ଇଆଡ଼େ କେନ୍ ଆଡ଼େ ଜଗେଇଥିଲେ କେଁ? ଏ ଦେଇନ ରଖିଛନ୍ ଦୁଇଟା ଲୌକି ଗଛ ଦେଖୁନ୍। ବୋଇଲେ ଇନ କାଁ ହେଲେ ଦେଇଛନ୍ ଯେ, ବହେ ଉପରକେ ଚଢ଼ାଇ ବୋଇଲେ ଇନ ହେଲେ ଦେଇଥିତେ। କହେ ପାଇଁ ଏଇଟା ଇନ ଜଗେଇଛନ୍ ଦୁଇଟା। ଏଟା ମୁର୍ସିଙ୍ଗା ପତର ଗଛଟେ ଛୋଟ ହେଇଛି। ଏସବୁ ସଫା କରିଦେଲେ ହେବା, ଧୀରେ ଧୀରେ କରିବେ। ପାଣି ହେଇଗଲା ବେଲେ ବର୍ଷା ମାସେ ଜଗାବ ବୋଇଲେ ବାପା ବି ନି ମାନନ୍, ସେ ତାକର୍ ଗଛ ଖୁଟ୍ ବହୁତ ସଉକି, ସେ ଆନି ଆନି ଜଗଉଥିବେ ଧୀରେ ଧୀରେ। ମା, ହେ ଲୌକି ଗଛକେ ପୁରା ହେଆଡ଼େ କାଁ ଦେଇଛନ୍, ଇନ ନି ଦେଇଥିତେ ଯେ? ହେଆଡ଼େ ଅତି ପଛଆଡ଼େ, ହେଆଡ଼େ ଟିକେ ନି ଭଲ୍ ଲାଗବାର୍ ଯିବାର୍ ଲାଗି। ହେଟା ବେଶୀ ସିଆଡ଼େ ନି ହେଇଗଲା? ଉପରକେ ନି କରି କରି ନି କାଁ, ଇନ ଦେଇକରି ସେଟା ମାନେ ବାଡ଼ି ମାନେ ଦେଇ ଦେଇକରି ଥିଲେ ବି ଫଲିଥିତା। ଇଟା କାଣା ଦେଇଛନ୍ କି ଖାଲି କୁଡ଼ିଛନ୍? ଇଟା କାଣା ଜଗେଇଛନ୍ କି ଖାଲି କୁଡ଼ିଛନ୍? କାଣା ବାଇଗଣ ପାତଲଘଟା? ଓହୋ, କୁଡ଼ିଛନ୍ ବାଇଗଣ ପାତଲଘଟା ଦେଇ।
ଏଇଟା ମିର୍ଚା ଗଛଟେ ଇନ ବି ଦେଇଛନ୍। ଇନ ବି ଗୋଟେ ମିର୍ଚା ଗଛ ଦିଆ ହେଇଛେ। ସେନ ଗୋଟେ ଦେଇଛନ୍, ଏନ ଗୋଟେ ଦେଇଛନ୍। ଆଉ ଗୋଟେ ବୁଇର ଭାତ ଯେନ୍ତା ଲାଗି ବସେଇଛେ। ଡାଲି ସିଟି ବନ୍ଦ କରିଦେଇଛେ ଖାଲି, ଆଉ ଆଲୁ ପୋଟଳ ଭଜା ବସେଇଛେ। ଏଟା ଦାଏଲ୍ ଲାଷ୍ଟ ରଖିଥିନି, ଦାଏଲ୍ ଫ୍ରାଏ କରମି ବୋଲି ଗରମ ଗରମ। ଗରମ ଗରମ କଲେ ସେ କରିଥିଲି କାଲ୍କା, ଆଜ୍ କରବ କାଁ ଯେ ନାଇଁ ତାକର୍ ବି ମନ୍। ଖାଲି ଟିକେ ଗରମ ମସଲା ଟିକେ ଉପରେ ଦେଇଦେମି ଆଉ ଫୁଟବା ଟିକେ। ଆଉ ଭଜା ବି ରେଡ଼ି ହେଇଗଲା। ତାହେଲେ ଫ୍ରାଇସ୍ ମାନେ ଛାଣିମି ଖାଲି। ଆଉ ଦହି। ଲୋରିର ଷ୍ଟାର୍ଟ ହେଇଗଲା ଖାନା। ତାର ବାପା ସାରିଲେନ ଖାଇ। ଫ୍ରାଇସ୍ ଛାଣି ଦେଇଛି। ଧର। ଡାଲି ସବୁ ଖା। ଧର ଚାମଚ। ଏଟା ବୁଇଲେ କରିଦେଇଛେଁ ଲଚ୍ଛା ପରାଠା ବଏଲା, ଏଟା ଲଚ୍ଛା ଟାଇପ୍ର ବନେଇକିରି ଆଉ ତାର୍ ସାଙ୍ଗେ ସେଜୱାନ୍ ସାଙ୍ଗେ ଖାଇବା। ଏଟା ଚନା ଟିକେ ଟିକେ ବତୁରଉଛେଁ। ଏଟା ବୁଟ ଡାଲି ଏବେ ଏଇଟା ରାନ୍ଧମି, ଟିକେ ବତୁରେଇ ଦେସି। ଅମୃତଭଣ୍ଡା ସାଙ୍ଗେ ରୁଟି ତରକାରୀ, ଅମୃତଭଣ୍ଡା ଆଲୁ ସେଦିନ ଯେନ୍ତା କରିଥିଲି, ଆଉ ଏଇଟା ଟିକେ ବତୁରଉଛେଁ। କାଲି ପୋଟଲ ମୁଇଁ ଲାଗି କରିଦେମି, ଆମର୍ ଲାଗି ପୋଟଲ ତରକାରୀ କରମି ବେଲେ ଟିକେ ତାର୍ ଲାଗି ଟିକେ ଛୋଲେ କରିଦେମି ଟିକେ। ତାହେଲେ ତାନ୍ ଛୋଲେ ତାର୍ କାଢ଼ିଦେମି ଏ ତରକାରୀ ଥି, ଆର୍ ଆମର୍ ଲାଗି ପୋଟଲ ଦେମି। ଏତେ ଅଲଗା ଅଲଗା ତରକାରୀ ହେଲେ ପାଞ୍ଚ ପ୍ରକାରର କରବେ କେଁ? ବତୁରେଇ ଦେଇଥିସି ବୋଲୁଛେଁ, କାଲି ସକାଲେ କରମି ତ, ରାତି ବତୁରେଇ ଦେଇଥିଲେ ଠିକ୍ ଅଛି। ଆଉ ଏଟା ଇହାଦେ ଟିକେ ବତୁରି ଗଲା ପରେ 10 ମିନିଟ୍ ତରକାରୀ କରମି। ନହେଲେ ମୋର୍ ଲାଗି ଚାହା ଅଛେ, ନି ପିଇବା। ତ ଆଲୁ ଦେମି ଭିତରେ। ଦେଖୁନ୍, ଏନ୍ତା ଗୋଲ ଗୋଲ ଲଚ୍ଛା ଜଣା ପଡ଼ୁଛେ, ଟିକେ ଗଲେ ଜଣା ପଡ଼ବା। ଆଉ ଆଜି ଟିକେ ସିଝେଇ ଦେ, ସିଟି ନି ଦିଏନ। ହଳଦୀ ଟିକେ, ନୁନ୍ ଟିକେ ଦେଇକରି ପହେଲା ସିଝେଇ ଦେମି, ତାପରେ ମସଲା କଷିକି ତରକାରୀ କରମି। ରୁଟି ଆଉ ତରକାରୀ, ଅମୃତଭଣ୍ଡା ତରକାରୀ। ହେଦିନ ବଢ଼ିଆ ଲାଗଲା ହେନ୍ତାରେ କଲି ଯେ, ଚନା ଚୁନି ଦେଇକରି ଯେନ୍ କରିଥିଲି ଯେ, ସେଟା ଭାତ ସାଙ୍ଗେ କରିଥିଲି, ରୁଟି ସାଙ୍ଗେ ବେଶୀ ଭଲ୍ ଲାଗ୍ବା। ମାଖନ୍ ବାଇଗଣ ନାଇଁନ, ମାଖନ୍ ବାଇଗଣ ଟିକେ ଦେଲେ ଭଲ୍ ହେସି। ଟିକେ ହଳଦୀ ଟିକେ, ପାଣି ଟିକେ, ନୁନ୍। ସେଜୱାନ୍ ଆଉ କାଣା କାଣା ଧରି ଖାଇବା ଯେ କିଏ ଜାନିବ। ଅମୁଲ କରି ଫେର୍ ଖାଇବା। ଆଉ ଲେମ୍ବୁ ପାନି ଫେର୍ ବୋଲୁଥିଲା। ବାପରେ, ତାର୍ ରକମ୍ ତ।
ଏଟା ମସଲା ହେଇଗଲା ବେଲେ ଏଟା କଷି ଦେଇଛେଁ ଟିକେ ଭଲସେ। କଷିକିରି ଖାଲି ଢାପି ଢାପିକି ପାଣି ଟିକେ ଦେଇକିରି ଫୁଟେଇ ଦେଲେ ହେଇଗଲା। ରୁଟି ମା ସିଆଡ଼େ ବନେଇଦେଲେନ ଆର୍ ବାହାରେ ବସିଛନ୍। ମେଘ ଟିକେ ମଲମଲ କରୁଛି, ବର୍ଷା ଟିକେ ହେତା ବେଲେ ଭଲ ଲାଗତା ଯେ। ସେଦିନ ବନେଇଥିଲି, ଭଲ ଲାଗଲା ବେଲେ ଏଇଟା ଆଜି ଫେର୍ ବନାଲି। ଟିକେ କଷି ହେବା ଆଉ ଟିକେ ଭଲସେ। ଏଟା ଫେର୍ ଭାଜୁଛେଁ ଭାତକେ। ଥିଲା ମଣ୍ଟି ଖାଇବି ହେତେ ବୋଲେ ଭାଜି ଦେସି ବୋଇଲେ। ବସିଛେଁ, ସବୁ ସାରିଲି ଆଉ ଆସିକିରି। ଆଉ କେନ୍ତା ଆୱାଜ ଶୁନ ରାତିର ସବୁ ବେଙ୍ଗ ସେ ଆୱାଜ। ମେଘ ଘିଡ଼ି ଘିଡ଼ି ହଉଛେ, ବର୍ଷା ହେବା କି କାଣା ହେତା ବେଲେ ଟିକେ ଭଲ୍ ଲାଗତା, ଯେନ୍ ଗରମ ଲାଗୁଛି ଯେ। ଟିକେ ବସଲେ ଭଲ୍ ଲାଗ୍ସି। ଟିକେ ଟିକେ ହାଲକା ହାଲକା ପବନ ଆସୁଛି। ମଶା ନାଇଁ ଚାବେ ରାତି ଇ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ଟିକେ ବହୁତ ମଶା ଚାବସି। ଆଉ ଆଜିର ବ୍ଲଗ୍କେ ଇନ ଏଣ୍ଡ କରମି friends. Please like and subscribe. Bye bye, good night.